କୁଆଡ଼େ ଗଲେ ନବରଙ୍ଗପୁର ସପନ ସରକାରଙ୍କ ପରିବାର? 36 ଘଣ୍ଟା ପରେ ବି ମିଳୁନି ଗୋଟିଏ ପରିବାରର ଚାରି ଜଣଙ୍କର ପତ୍ତା। ନବରଙ୍ଗପୁର ରାଇଘରର ସପନ ସରକାର, ପତ୍ନୀ ଇତିଶ୍ରୀ, ଶ୍ୟାଳକ ବିଶ୍ୱଜିତ ଏବଂ ପଡ଼ୋଶୀ ହାଜାରୀ ଢାଲି ଏକାଠି ବିବାହ କାର୍ଯ୍ୟକ୍ରମକୁ ଯାଇଥିଲେ। ଛତିଶଗଡ଼ କେଙ୍କେରରୁ ବିବାହ ଭୋଜି ଖାଇ ଚାରିଜଣ କୋଣ୍ଡା ଗାଁକୁ ଫେରୁଥିଲେ ଏବଂ ବିଶ୍ୱଜିତଙ୍କର ଘର କୋଣ୍ଡା ଗାଁରେ ହୋଇଥିବାରୁ ରାତିରେ ସେଠି ରହିବେ ବୋଲି ସେମାନେ ନିଷ୍ପତ୍ତି ନେଇଥିଲେ। ହେଲେ ମାତ୍ର 5 କିଲୋମିଟର ଆସିବା ପରେ ସେମାନଙ୍କର ଫୋନ୍ ଅପହଞ୍ଚ ହୋଇଥିଲା। ରାତି 10ଟା ପରେ ଚାରିଜଣଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିନଥିଲା। ଚାରିଜଣ ଏକାଠି କାରରେ ବାହାରିଥିବା ବେଳେ କୁଆଡ଼େ ଗଲେ ତାକୁ ନେଇ ଆଶା ଆଶଙ୍କା ବଢ଼ିବାରେ ଲାଗିଛି। ପରିବାର ପକ୍ଷରୁ କାଙ୍କେର କୋତୱାଲି ଥାନାରେ ଏତଲା ଦିଆଯାଇଛି। ନବରଙ୍ଗପୁର ରାଇଘର ତହସିଲ ସୁପରଭାଇଜର ହେଉଛନ୍ତି ସପନ ସରକାର।
ତ କାଙ୍କେରରୁ ସେମାନେ ରିସେପସନ୍କି ବାହାରିଲେ 10ଟା 10:30ରେ। ଆଉ ସେଇଠୁ 5 କିଲୋମିଟର ଆସିବା ପରେ ତାଙ୍କର ଫୋନ୍ ସବୁ ସୁଇଚ୍ ଅଫ୍ ହେଇଗଲା। ଆଉ କିଛି ମାନେ ଜଣା ପଡ଼ୁନାହିଁ କିଛି କ'ଣ ହେଉଛି କି ନାହିଁ। ଆଉ
ତାପରେ କ'ଣ କଲେ?
ତାପରେ ଆମ ସମସ୍ତେ ଜାଣିକି ଏବେ ତ ଜଣାପଡ଼ିଲା ସକାଳେ ଫୋନ୍ରେ, ତ ଗଲେ ଘରଠୁ। ଆଉ ସେଇଠୁ ସବୁ ଥାନାରେ ଏଫଆଇଆର୍ ସବୁ ଦିଆହେଇଛି, କେଶକୋଲ, କୋଣ୍ଡା, କାଙ୍କେର ସବୁଠୁ। ସେଇଠୁ SP, assistant DSP ସମସ୍ତେ ତାଙ୍କରେ ଯାଉଛନ୍ତି। ଆଉ କ୍ୟାମ୍ପେନିଂ ବି ଚାଲିଛି ସେଇଠି ସବୁ, ସେ ପେଟ୍ରୋଲିୟମରେ ସବୁ ଖୋଜାଖୋଜି ଚାଲିଛି ସବୁ ଚାରିଆଡ଼େ, କିଛି ଜଣା ପଡ଼ୁନାହିଁ।